ସମାଜରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷ ତିଆରି କାରଖାନାର ସଫଳ ବିନ୍ଧାଣୀ ସେମାନେ। ଅଜ୍ଞାନ ଅନ୍ଧକାରକୁ ଦୂର କରି ଶିକ୍ଷାର ବର୍ତ୍ତିକା ଭରି ଦେଇଥାନ୍ତି। ଘରେ ଘରେ ସାକ୍ଷରତାର ବାର୍ତ୍ତା ବୁଣି ସୁସ୍ଥ ସମାଜ ଗଢ଼ି ତୋଳିବାରେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଗୁରୁ। ଆଉ ଏଇଭଳି ସେବାକୁ ଶୀର୍ଷରେ ପହଞ୍ଚାଇଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ଗାଁର ଆଦର୍ଶ ଶିକ୍ଷକ। ଗାଁର ଶତାଧିକ ଲୋକ ଶିକ୍ଷକତାକୁ ଆପଣାଇ ନେଇଛନ୍ତି। 100ରୁ ଅଧିକ ଜଣ ଶିକ୍ଷକତା କରି ଉପାନ୍ତ ସାକ୍ଷରତାର ଶିଖା ଭରୁଛନ୍ତି।
ଆମର ଯେଉଁ ଶିକ୍ଷକ କାମ ଦେଖି ଆମ ଗାଁର ମଧ୍ୟ ପିଲାମାନେ ବହୁତ ଡେଭଲପମେଣ୍ଟ କରି ଆସିଲେଣି କି OAS ପାଇଛନ୍ତି। ବର୍ତ୍ତମାନ IAS ପାଇଁ ପ୍ରସ୍ତୁତ ହେଉଛନ୍ତି। MBBS doctor ମଧ୍ୟ 4 ଜଣ ଖଣ୍ଡେ କରୁଛନ୍ତି। ଅନେକ ଗୁଡ଼ିଏ ଅଛି। ଆଉ ମୋର ଚାକିରି ପିରିୟଡ଼ରେ ମୋତେ ଭାରି ଖୁସି ଲାଗୁଛି, କାହିଁକି ମୋର ଛାତ୍ରମାନେ ଆଜି MLA ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଇଞ୍ଜିନିୟର ଅଛନ୍ତି।
ଛତିଶଗଡ଼ ସୀମାନ୍ତବର୍ତ୍ତୀ ଶାନ୍ତ ସୁନ୍ଦର ପରିବେଶରେ ରହିଛି ଗମ୍ଭାରୀଗୁଡ଼ା। ଏଠାରେ ପିଢ଼ି ପରେ ପିଢ଼ି ଶିକ୍ଷକତା ବୃତ୍ତିକୁ ଆପଣାଇ ନେଇଛନ୍ତି। ମୋଟ 100 ଜଣ ଶିକ୍ଷକଙ୍କ ମଧ୍ୟରୁ 30 ଜଣ ଅବସର ନେଇସାରିଥିବା ବେଳେ 70 ଜଣ ଶିକ୍ଷକତା କରୁଛନ୍ତି। ଆଉ ଏମାନଙ୍କଠାରୁ ଜ୍ଞାନ ଅର୍ଜନ କରି କିଏ ପ୍ରଶାସନିକ ଅଧିକାରୀ ହୋଇଛି ତ କିଏ ଡାକ୍ତର ଓ ଉଚ୍ଚ ପଦପଦବୀ ଚାକିରି କରିଛି।
ଗାଁରେ 250ରୁ 270 ପରିବାର ଅଛନ୍ତି। ସେଥିମଧ୍ୟରୁ ଦେଖିବାକୁ ଗଲେ ଅଧିକାଂଶ ପରିବାରରୁ ଜଣେ ଦୁଇ ଜଣ ଶିକ୍ଷକ ଯଦି ଚେହେରାକୁ ଦେଖିଦେବେ, ସେ ଜଣେ ଶିକ୍ଷକ ହେଇଥିବେ। ଗୁରୁଙ୍କର ଆଶୀର୍ବାଦ ଯଦି ଅଛି, ସବୁ ଜାଗାରେ ସମ୍ମାନ ମିଳେ ଆଉ ନିଜର ଉନ୍ନତି ସାଧନ ହେଇଥାଏ। ତେଣୁ ଗୁରୁକୁ ଭୂମିଷ୍ଠ ପ୍ରଣାମ କରି ଗୁରୁଙ୍କର ଆଶୀର୍ବାଦ ନେଇ ଆଗେ ବଢ଼ବାଟା ଆମର କର୍ତ୍ତବ୍ୟ।
ଆଉ ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୁଁ ଶିକ୍ଷୟିତ୍ରୀ ହେବି। ମୋର ଛୋଟବେଳଠୁ ଗୋଟେ ଆଶା ଥିଲା, ଛୋଟବେଳଠୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ବଡ଼ ହେଇକି ଶିକ୍ଷୟିତ୍ରୀ ହେବି ବୋଲିକି। ସେ ମୋର ଆଶା ଆଜି ପୂରଣ ହେଇଛି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଉପାନ୍ତରେ ଶିକ୍ଷାର ଆଲୋକ ଭରୁଛନ୍ତି ଶିକ୍ଷକ। ଆଉ ଏମାନଙ୍କ ପାଇଁ ଗମ୍ଭାରୀଗୁଡ଼ା ସମଗ୍ର ରାଜ୍ୟରେ ଉଦାହରଣ ପାଲଟିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।